ତୁମେ ପାଇକିନି ଅରୁଆ ଖାଇବ, ଲେମ୍ବୁ ପିଇଦେଲେ ଆଉ ପେଟ ଜାଗା ନଥିବ। ନହେଲେ ମୁଁ
ଲୁଣ ପାଣି ପିଇଦେବେ, ଲୁଣ ପାଣି ପିଇଦେବେ ନହେଲେ।
ଗାଧେଇବ କିଏ? ମୋ ପାଖରେ କିଏ ଅଛି?
ତୋତେ ଏତେ ଦିନ ହେଲା ରିଲ୍ସ କରଉଛି, ତୁ କିନ୍ତୁ ଭୁଲି ଯାଉଛୁ। କେମିତି କରିବୁ? କେତେବେଳେ ଆ ହେଇଯାଉଛି, କେତେବେଳେ ଉ ହେଇଯାଉଛି।
ଟିକେ ଖରାପ ହେଇଯାଉଛି ତମରି ପାଇଁ ବୋଧେ। ଆଉ ତମେ ଭଲ କିଣି ଶିଖଉନ ହେଲା।
ତୁ ଶିଖୁନୁ ନା।
ହଉ, ଏଇଥର ଭଲ କିଣି ଶିଖେଇବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଲା ଆମର ଭ୍ଲଗ୍ ଆସିପାରୁନଥିଲା, ସେଥିଲାଗି ବହୁତ ସାରା ଆପଣମାନଙ୍କର ମେସେଜ୍ ଆସିଲା, ପର୍ସନାଲ୍ ବି ବହୁତ ଜଣଙ୍କର ମେସେଜ୍ ଆସିଲା, କ'ଣ ପାଇଁ ଭିଡ଼ିଓ ଛଡ଼ା ହେଉନି, କ'ଣ ପାଇଁ ଭ୍ଲଗ୍ କରୁନାହ। ଆଉ ସତ କଥା ହେଲା, ଆମକୁ ଟିକେ ସମୟ ହେଉନି, ତା ସାଙ୍ଗରେ ବହୁତ ସାରା ଅସୁବିଧା ଅଛି, ସେଥିଲାଗି ଆମେ କରିପାରୁନୁ। ଆଉ ଯେହେତୁ ଆପଣମାନଙ୍କର ଏତେ ଇଚ୍ଛା ଅଛି, ଯେହେତୁ ମାନେ ପର୍ସନାଲ୍ ମୋତେ ମେସେଜ୍ ଆସୁଥିଲା, ଭାବିଲୁ ଆଜିଠାରୁ ଷ୍ଟାର୍ଟ କରିବୁ। ଦେଖିଲା ବେଳକୁ ଆଜି ଆମର କୀର୍ତ୍ତନ, ଯେତେ ଚିଲେଇଲା ବେଳକୁ କିଛି ଶୁଭିବନି। ତଥାପି ଯେହେତୁ ଆପଣମାନଙ୍କର ଇଚ୍ଛା ଅଛି, ଆମେ ନିହାତି ପୁଣି ଥରେ କରିବାକୁ ଚେଷ୍ଟା କରିବୁ। ବହୁତ ଦିନରେ କିନ୍ତୁ ଗ୍ୟାପ୍ ହେଇସାରିଲାଣି, ମାନେ ଭିଡ଼ିଓ ନ ଛାଡ଼ିବାର। କିନ୍ତୁ ଆଉ ତା ଏବେଠାରୁ ଆମେ ପୁଣି କରିବା ନା କ'ଣ କହୁଛୁ?
ଆଜି ପାଇଁ କୀର୍ତ୍ତନରେ ମା ବି ଆସିବେ।
ହୁଁ।
ମା ଆସିବେ।
ହଁ।
ମଜା ବି ହବ।
ମା ଆସିବେ, ମଜା ହବ। ତା ସାଙ୍ଗରେ ଆଜି ଆମର କିଛି ରୋଷେଇ ନାହିଁ। କୀର୍ତ୍ତନ ଦିନ ଆମର ରୋଷେଇ ନଥାଏ କିଛି, କାରଣ ଆମର ଖରାବେଳେ ମାନେ ପଦାରୁ ଆସେ ଖାଇବା ପାଇଁ। ଆଉ ଖରାବେଳେ ବି ନା, ଖରାବେଳେ ଆସେ, ରାତିରେ ତ ଥାଏ। ଆଉ ତା ପରଦିନ ଆମର ହୋଲି ପଡ଼ିଯାଏ। ଆହା, କି ଆନନ୍ଦ ହୋଲିରେ ଖାଲି।
ହୋଲି ଦିନ ବି ଅଛି ଭୋଜି ନା?
ହୋଲି ଦିନ, ହଁ, ସେଦିନ ପୁଣି ପଣା ଫଣା ତିଆରି କରାହୁଏ, କେତେ ମଜା ହୁଏ। ସମସ୍ତଙ୍କୁ ପଣା କରିକି ଦିଆଯାଏ ଆଉ ନଗର ଆସେ, ବହୁତ ମସ୍ତି ହୁଏ। ତୁ ଆରଥର ଥିଲୁ ନା ଝିଲିରେ? ଆରଥର ଆରଥର ନୂଆ ଆସିଥିଲା ଝିଲି।
ନୂଆ ଆସିଥିଲି।
ତୁ ଏଥରକ ପୁରୁଣା ହେଇଗଲୁ। ଆଲୋ, ମୁଁ ଏପର୍ଯ୍ୟନ୍ତ ପୁରୁଣା ହେଇନି, ତୁ ପୁରୁଣା ହେଇଗଲୁ। ଏବେ ବି ଯାଉନୁ, ମତେ କିଏ ପଚାରିବ, ମୁଁ କହିବି ମୁଁ ବା ନୂଆ ବୋଉଟେ।
ମୁଁ ତାହେଲେ ଆହୁରି ନୂଆ ବୋଉ କହିଦେବି ନା, ଏତିକି ଲାଜ ଦେଇଦେବି।
ଆଉ ବହୁତ ଖୁସିର କଥା ହେଲା, ବର୍ଷକରେ ଥରେ ଆମର ଯୋଉ କୀର୍ତ୍ତନଟି ଆସେ, ମୁଁ ଖୁସି ପ୍ରବଳ ଥାଏ, ପ୍ରବଳ ଖୁସି ଥାଏ।
ମୁଁ ଆଉ ଟିକେ ତା ସାଥ ଦେଇଦେଲି ଆଉ।
ଆଁ?
ମୁଁ ଆଉ ଟିକେ ସାଥ ଦେଇଦେଲି ତା ଦେହରେ।
ମୁଁ ଏକାଟିଆ ବାଡ଼ି ଫାଡ଼ିରେ ବୁଲେ ନା, ମତେ ଭାରି ଡର। ମୁଁ ବାଡ଼ି ଫାଡ଼ିକୁ ଯାଏ ନା। ମୁଁ ଯାଏ ସେ ଘରରୁ ଦାଣ୍ଡ, ଦାଣ୍ଡରୁ ଘର, ମାନେ ଟିକେ ଦେଖୁଥିବି କମତି କ'ଣ ହଉଛି, ଝରକା ବାଟେ ଟିକେ ଅନେଇଥିବି। ଆଉ ଝିଲି ଆସିଲା ଦିନରୁ ମୁଁ ଝିଲି ସାଙ୍ଗରେ ଯାଇକି ବାଡ଼ିରେ। ମା, ଆମେ ତ ଦି ଜଣ ଯାଇକି ମାନେ ବାଡ଼ିରେ ବୁଲୁଛୁ, ତୁମର ଯୋଉଦିନ ଫାଙ୍କା ଦିନ ବସିକି ଖୁଚୁ ଖୁଚୁ କଣ କରୁଛ?
କାମ ନ କଲେ ଭଲ ଲାଗେ।
ଭଲ ଲାଗେ ନା? ହଁ, କି
ଆଜି ମା, ଆଜି କାମ କରିବାନି ଆଉ ବା? ଆଜି ଜାଣିନ କି ଆଜି କାମ କରିବାନି ବା?
ନା, କରିବା ନା, ଭଲ ମନ୍ଦ କରିବା।
ମା, ତମେ ନୂଆ ପାପୋଛା ବୁଣି ଶିଖିଛ ନା, ନା କେବଳ ମରାମତି ଶିଖିଛ?
ମରାମତି ଶିଖିଛି।
ମରାମତି ଶିଖିଛ?
ମରାମତି କଣ, ମୁଁ ଇଂଲିଶରେ କହିବି ରିପେୟାରିଂ ଶିଖିଛି।
ରିପେୟାରିଂ ଶିଖିଛନ୍ତି ସେ।
ମୋ ମା ଆସିକି ପହଞ୍ଚି ସାରିଲାଣି। ପଣ୍ଡା ବାବୁ ଯାଇଛନ୍ତି ତାଙ୍କୁ ଏଇ ଛକରୁ ଆଣିବା ପାଇଁ। ଆଉ ମୁଁ ଆଉ ମା ଆମେ ସମସ୍ତେ ପୁରା ତାଙ୍କୁ ସ୍ୱାଗତ କରିବା ପାଇଁକା ପଳେଇ ଆସିଲୁ। ହେ ହେ, ମାଛ ଗୁଡ଼ା ଖାଇଯାଉଛନ୍ତି ଆଉ ପକ୍ଷୀ ଗୁଡ଼ା ସବୁ ଖାଇଯାଉଛନ୍ତି। ପାଣି କମିଗଲାଣି ତ ସେଥିଲାଗି ଖାଇଯାଉଛନ୍ତି। ଆମେ ଆସିକି ଏଇଠି ଛିଡ଼ା ହବୁ, ମା ଆସିଲେ ତାକୁ ସ୍ୱାଗତ କରିକି ଆଣିବୁ। ସମୁଦୁଣ୍ଡ ଆଗେ ପଳେଇ ଆସିଲେଣି, ପଛେ ପଛେ ଏଇପଟେ ଆସିଲେ। ଏଇ ସେପଟେ ସବୁ ମାନେ ବନ୍ଧା ହେଇଛି ତ ଟେଣ୍ଟ। ଆଉ ମୁଁ ପଣ୍ଡା ବାବୁଙ୍କୁ କହିଲି, ମୁଁ କହିଲି ନା, ବାଡ଼ି ପଟେ ଆଣ, ବାଡ଼ି ପଟେ ନେଇକି ଆସ, ଟିକେ ଫାଙ୍କା ହବ। ଯା, ତୁ ରହ। ଓହ ଓହ, କେତେ ବସିକି ଆସିଥିଲେ।
ଥଣ୍ଡା ବୋତଲଟା ବାଟକୁ ଘିନି ଆସିଲେ ଭଲ ହେଇଥାନ୍ତା।
ଆସିଗଲେ ଆମର ଗୁଡୁ। ଗୁଡୁ ସାଙ୍ଗରେ ଆମର ମାତାଶ୍ରୀ। ଦେଖ ସେ କେମିତି ହେଇ ମା ଆଉ ଦେଖୁଛୁ, ମାନେ ସମୁଦୁଣୀ ଆଉ ଆଗକୁ ଯାଉନାହାନ୍ତି, ଖରା କାଟିବ ହେଲା। ଦେଖ ଚାଲା, ସିଏ ଅଧା ଆସିଲେ ଇଏ ଅଧା ଗଲେ, କାଳେ ଅଧିକ ବାଟ ଯିବାକୁ ପଡିବ କି ଅଧା।
ଆଉ ଦି ପାଦ ଆଗକୁ ଯାଅ ମା।
ନମସ୍କାର, ନମସ୍କାର।
ଝିଲି।
ଆଜ୍ଞା।
ତୋ ଫୋନ ନମ୍ବର କଣ ଡାଳୁଥିଲି?
ମୋ ଫୋନ ନମ୍ବର ମୋର ସେଠି।
ମୁଁ ତ ଦିଥର କଲ୍ କଲାଣି, ଉଠଉନୁ।
ଆଉ ମୁଁ ବା ଗୁଡୁକୁ
ନାନୀ ଜୁଆର ଅଛି, ରୁହ। ପାଇବ, ପଳେଇବ ଫେର, ଛାଡ଼ିଯିବ ଜୁଆର।
କେତେ ଜୁଆର ଦବୁଲୁ ଆଉ ଦେଇନା, ଥାଉ।
ଦେଇନି ଜମା।
ମୁଁ ବା ତାକୁ ମନା କରିଛି ଜୁଆର, ମୁଁ କହିଲି ମତେ ଜୁଆର ଦେଇନା, ଦରକାର ନାହିଁ।
ଚାଲୁ, ଆଗେ ଲେମ୍ବୁ ପାଣି କଂସେ କରିଦେବୁ।
ଆମର ଲେମ୍ବୁ ନାହିଁ।
ତୁମେ ବାଇକିନି ଅରୁଆ ଖାଇବ, ଲେମ୍ବୁ ପିଇଦେଲେ ଆଉ ପେଟ ଜାଗା ନଥିବ ନା। ଲେମ୍ବୁ
ଲୁଣ ପାଣି ପିଇଦେବେ, ଲୁଣ ପାଣି ପିଇଦେବେ ନହେଲେ।
ଖାଲି ଏତେ ଟୋପେ ପାଣି, ଖାଲି ତଣ୍ଟି ଟିକେ ଓଦା କରିଦବ, ମାନେ ଅରୁଆ ଯେମିତି ନ ଲାଗିବ।
ପଣ୍ଡା କହୁଛନ୍ତି ତୁମକୁ କହିଲି ଯାଅ ଆଉ ଯାଉଛି ବୋଲିକି ତୁମେ ଚାଲିକି ଆଇଲ। ମୁଁ କହିଲି ମୁଁ ବା ମରିବା ପାଇଁ ଆସିଛି ନା, ତାହେଲେ ବିଲ ବାଟ ନ ମରିକି ରାସ୍ତା ବାଟେ କାଇଁ ମରୁଛ?
ଏପର୍ଯ୍ୟନ୍ତ ଖାଇନୁ, ଜଲ୍ଦି ଜଲ୍ଦି ଚାଲ, ସମସ୍ତେ ମିଶିକି ଖାଇବା, ଗୋଟେ ମସ୍ତି କରିବା। ତମ ମାନଙ୍କୁ ଅପେକ୍ଷା କରି କରି ଆମେ ଯାଇକି ଦର୍ଶନ କରିକି ଆସିସାରିଲୁଣି। ଆମେ ଦର୍ଶନ କରିକି ଆସିସାରିଲୁ। ମା ତ ସମୁଦୁଣୀ ତୋ ପାଇଁ ରହିଲେନି, ଦର୍ଶନ କରିକି ପଳେଇ ଆସିଲେ। ତୁ ଚାଲ, ଆଉ ଥରେ ଯିବୁ।
ଚାହିଁ ଚାହିଁକିରି ଗଲୁ, ତୁମେ ଚାଲ ଆଉ।
ଝିଲି ବା ଆଗେ କହିଲା ଯିବ ବୋଲିକି କାନ୍ଦିଲା। ଝିଲି କହିଲା ନା ନା ନା, ଆସନ୍ତୁ ନା ଆସନ୍ତୁ, ମୁଁ ଆଗେ ଦର୍ଶନ କରିସାରେ ତାପରେ
ମିଛ କଥା, ମିଛ କଥା। ଏଇ ଦେଖ ଦେଖ ସେ ଦି ଜଣ।
ନାତୁଣୀ କହୁଛି ଆଈ ମାନଙ୍କୁ ଟିକେ ଫୋକସ ହଉ। ଗୁଡୁ ଆମର ବାହାଘରକୁ ଆସିନଥିଲା ନା, ବାହାଘରକୁ ଆସିନଥିଲା, କିନ୍ତୁ ଝିଲି ସହିତ ମିଟ୍ ହେଇଥିଲା ନା। ସିଧା ବାହାଘର ଭୋଜି, ସେ ବାହାଘରରେ ଆସିନଥିଲା, ସ୍ୱାଗତ କରି ନେଇଥାଉ।
ଆସିଛି ଆଉ ଥରେ ବି ଆସିଥିଲା ନା କଣ?
ଏଠିକି ଆସିନଥିଲା ନା, ଆମେ ଯାଇନଥିଲେ ନା ଏଠିକି, ରଥ ବିରଜାଙ୍କ ରଥ ଏଠି ଯାଇନଥିଲେ, ସେଇଠି ଆମର ଦେଖା ହେଇଥିଲା, ମିଶିକି ଫଟୋ ଉଠେଇଥିଲେ। ଏଠିକି ଆସିନଥିଲା, ତୁ ଦେଖିନୁ, ଏଠିକି ଦେଖିନୁ, ସେଠି ଦେଖି।
ମୁଁ ତାହେଲେ ଗୋଟେ କୋଉଠି ଦେଖିଥିଲି?
ଯାଇଥିଲେ ବା ଆମ ଘରକୁ, ଦୁଃଖ ସୁଖ ସରୁନାହିଁ, ସେଇ ଅଧା ବାଟରୁ ଦୁଃଖ ସୁଖ ଚାଲିଛି। ଗେଟ୍ ଧଡ଼ା ଖୋଲ ରେ, ଆମ ଗେଟ୍ଟା।
ବଢିଆ ଗେଟ୍।
ଆସିଲେ ଧଡ଼ା ଖୋଲି ଖୋଲି ଧଡ଼ା ଖୋଲି। ମୋ ମନ ଖୁସି, ମା ଆସିଲେ ମାନେ ମୋ ମନ ପୁରା ଖୁସି। ଚାଲ ଚାଲ, ଏପର୍ଯ୍ୟନ୍ତ ଆମେ ଖାଇନୁ, ଆମକୁ ଭୋକ କଲାଣି। ଦୁଃଖ ସୁଖ ହେଇ ହେଇକି ଆସୁଛନ୍ତି, ଦୁଃଖ ସୁଖ ସରୁନି। ମୋ ମନ ଖୁସି, ମା ଆସିଲେ ମାନେ ମୋ ମନ ପୁରା ଖୁସି। ଆଉ କାଲିଠାରୁ ଆମେ ଲଗେଇଛୁ, ଜଲ୍ଦି ଆସିକି ପହଞ୍ଚ, ଜଲ୍ଦି ଆସିକି ପହଞ୍ଚ। ଆସିଗଲେ। ହଠାତ୍ ଗୋଟେ କାମ ପଡ଼ିଲା, ସେ ତରତର ହେଇକି ବାହାରିକି ଯାଉଛନ୍ତି। ଆଉ ପଣ୍ଡା ବାବୁ, ଜଲ୍ଦି କାମ ସାରି ଆସିବ। ଝିଲି ଆମର ଖଟା ଦଳୁଛି, ଖଟା ଦଳିବାରେ ବ୍ୟସ୍ତ। ମାନେ ରାତି ଭୋଜି ଅଲଗା, ଦିନ ଭୋଜି ଅଲଗା। କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା।
ତୋ ପୁଅ ମତେ ଥାଳି କଡ଼ାରେ ଭାତ ଆଡ଼େଇ ଦେଇକି ଏତେ ଖଣ୍ଡ ଲୁଣ ଦେଇଥିଲା। ମୁଁ କଥା ନ ଅଛି ସେ ସବୁ ଯାକ ଲୁଣ ପାଟିରେ ପୁରେଇ ଦେଇଛି।
ସିଏ ବା ମାକୁ ଆଣିକି ପାଣି ଦେଇଛି, ହେଇ ତାକୁ ପାଣି ଦେଇଛି, ସମସ୍ତଙ୍କୁ ପାଣି ଦେଇଛି।
ମତେ ବି ଦେଇଛି।
ମୋବାଇଲରେ ଗୋଟେ ଦେଖିଲି ଭିଡ଼ିଓ, ମୋବାଇଲରେ ଗୋଟେ ଭିଡ଼ିଓ ଦେଖିଲି, ତା ନାନୀ ଧରିକି ତା ଭାଇକି କାନ୍ଦୁଛି। ଜୟ କହୁଛି ନାନୀ ବାହା ହେଲା ବେଳକୁ ମତେ ତ ସବୁ ଧରି କାନ୍ଦିବ, ଦେଖିବା ମଉସା ମାଉସୀ କ'ଣ କରିବେ।
ମୋ ଭାଇ,
ମୁଁ ଆର ବଡ ବୋଉ।
ମୋ ପାଇଁ ବଢା ଚାଲିଛି, ମୁଁ ଜଲ୍ଦି ଜଲ୍ଦି ଖାଏ, ମତେ ଭାରି ଜୋରସୋରେ ଭୋକ ହେଲାଣି।